ନମସ୍କାର ଫ୍ରେଣ୍ଡସ୍। ଆପଣମାନେ ଜାଣିଥିବେ, 2024 ଇଲେକ୍ସନ୍ ପାଖେଇ ଆସୁଛି। ଏହାରି ଭିତରେ କେନ୍ଦ୍ର ସରକାରଙ୍କ ତରଫରୁ ଏବଂ ରାଜ୍ୟ ସରକାରଙ୍କ ତରଫରୁ ବହୁତ ଗୁଡ଼ିଏ ଯୋଜନା ମଧ୍ୟ ଲଞ୍ଚ କରାଯାଉଛି। ତା ସହିତ ଆପଣ ଜାଣିଥିବେ, 2024-25ରେ ମଧ୍ୟ ବଜେଟ୍ ମଧ୍ୟ ଘୋଷଣା ସରିଛି। ଏହି ବଜେଟ୍ରେ କେନ୍ଦ୍ର ସରକାରଙ୍କ ତରଫରୁ ଖାସ୍ କରି ଲେଡ଼ିଜ୍ମାନଙ୍କ ପାଇଁ ଏକ ନୂଆ ଯୋଜନା ଆରମ୍ଭ କରାଯାଇଛି, ଯେଉଁ ଯୋଜନା ରଖାଯାଇଛି ଲକ୍ଷପତି ଦିଦି ଯୋଜନା। ଫ୍ରେଣ୍ଡସ୍, ଲକ୍ଷପତି ଦିଦି ଯୋଜନା କ'ଣ, ଏଥିରେ ଆପଣମାନେ କ'ଣ ସବୁ ଲାଭ ପାଇପାରିବେ, ଏହି ଯୋଜନା ଆପଣମାନେ କେମିତି ସାମିଲ ହୋଇପାରିବେ, ଏହି ଯୋଜନା ସାମିଲ ହେବା ପାଇଁ ଆପଣମାନେ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ ଅଛି, ସବୁକିଛି ଡିଟେଲ୍ସ ଆପଣମାନଙ୍କୁ ଏହି ଭିଡ଼ିଓ ମଧ୍ୟରେ କହିବି। ସେଥିପାଇଁ ଆପଣମାନେ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିଦେବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍, ଫେସବୁକ୍ ସେୟାର କରିବେ। ଆଉ ଯଦି ଆପଣମାନେ ଏଇଭଳି କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କର ଯୋଜନା ବିଷୟରେ ଜାଣିବା ପାଇଁ ଯାଉଛନ୍ତି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ରଖିବେ, ଯାହାଦ୍ୱାରା କି ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିପାରିବ, ଆପଣମାନେ ଭିଡ଼ିଓ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଅମୀର ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣ ଯେମିତି ଜାଣିଥିବେ, ଗ୍ରାମାଞ୍ଚଳରେ ଯେମିତି ଅଙ୍ଗନବାଡ଼ି ଦିଦି ଅଛନ୍ତି, ଆଶା ଦିଦି ଅଛନ୍ତି, ସେଇଭଳି ଏବେ କେନ୍ଦ୍ର ସରକାର ଗ୍ରାମାଞ୍ଚଳରେ ଲକ୍ଷପତି ଦିଦି ଯୋଜନା ମାଧ୍ୟମରେ ଲକ୍ଷପତି ଦିଦି ଆଣିବାକୁ ଯାଉଛନ୍ତି। କେନ୍ଦ୍ର ସରକାର କହିବା ଅନୁସାରେ ଲକ୍ଷପତି ଦିଦି ଯୋଜନା ମାଧ୍ୟମରେ ଗ୍ରାମାଞ୍ଚଳରେ 2 କୋଟି ଲକ୍ଷପତି ଦିଦି ବାହାର କରାଯିବ। କେନ୍ଦ୍ର ସରକାରଙ୍କର ଏହି ଯୋଜନା ମାଧ୍ୟମରେ ଗ୍ରାମାଞ୍ଚଳରେ ଥିବା ଲେଡ଼ିଜ୍ମାନଙ୍କୁ ସ୍କିଲ୍ ଶିଖିବା ପାଇଁ ଟ୍ରେନିଂ ଦିଆଯିବ। ତା ସହିତ ସେମାନଙ୍କୁ ରୋଜଗାରକ୍ଷମ କରିବା ପାଇଁ ବିନା ସୁଧରେ 5 ଲକ୍ଷ ଟଙ୍କାର ଲୋନ୍ ଦିଆଯିବ। ସେମାନଙ୍କୁ ଯେଉଁ ଏ ଯୋଜନା ମାଧ୍ୟମରେ ସ୍କିଲ୍ ଶିଖିବା ପାଇଁ ଟ୍ରେନିଂ ଦିଆଯିବ, ସେ ଟ୍ରେନିଂ ହେଉଛି ଯେମିତିକି ଏଲ୍ଇଡି ବୋର୍ଡ଼ ତିଆରି କରିବା, ରିପେୟାରିଂ କରିବା ହେଉ କିମ୍ବା ପ୍ଲମ୍ବିଂ କାମ, ଯେଉଁ ପାଇପ୍ ଲାଇନ୍ କରୁଛନ୍ତି ସେ କାମ ହେଉ, ତା ସହିତ ଚାଷ ଜମିରେ ଯେଉଁ କୀଟନାଶକ ଔଷଧ ପକାଇବା ପାଇଁ ଡ୍ରୋନ୍ ୟୁଜ୍ କରାଯାଉଛି, ସେ ଡ୍ରୋନ୍ ଚଲାଇବା ଶିଖିବା ହେଉ, ଏସବୁ ଟ୍ରେନିଂ ଦିଆଯିବ। ତା ସହିତ ସେମାନେ ଚାହିଁଲେ ମଧ୍ୟ ବିନା ସୁଧରେ 5 ଲକ୍ଷ ଟଙ୍କା ଲୋନ୍ ଆଣିପାରିବେ, ଯାହାଦ୍ୱାରା କି ସେମାନେ ରୋଜଗାରକ୍ଷମ ହୋଇପାରିବେ। ଫ୍ରେଣ୍ଡସ୍, ଇଏ ଥିଲା ହେଉଛି କେନ୍ଦ୍ର ସରକାରଙ୍କର ଲକ୍ଷପତି ଯୋଜନାରେ ଆପଣମାନେ କ'ଣ ସବୁ ଲାଭ ପାଇପାରିବେ। କିନ୍ତୁ ଫ୍ରେଣ୍ଡସ୍, ଯୋଜନା ସାମିଲ ହେବା ପାଇଁ ଆପଣଙ୍କ ପାଖରେ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ ଅଛି? ଫ୍ରେଣ୍ଡସ୍, ଫାଷ୍ଟ ହେଉଛି ଆପଣଙ୍କର ଆଧାର କାର୍ଡ଼, ସେକେଣ୍ଡ ହେଉଛି ଆପଣଙ୍କର ପ୍ୟାନ୍ କାର୍ଡ଼, ଥାର୍ଡ଼ ହେଉଛି ଆପଣଙ୍କର ଇନକମ୍ ସାର୍ଟିଫିକେଟ୍, ଫୋର୍ଥ ହେଉଛି ଆପଣଙ୍କର ରେସିଡେନ୍ସ ସାର୍ଟିଫିକେଟ୍, ଫାଇଭ୍ ହେଉଛି ଆପଣଙ୍କର ବ୍ୟାଙ୍କ ପାସବୁକ୍, ସିକ୍ସ ହେଉଛି ଆପଣଙ୍କର ପାସପୋର୍ଟ, ତା ସହିତ ଆପଣଙ୍କ ମୋବାଇଲ ନମ୍ବର, ଜିମେଲ୍। ଆପଣମାନଙ୍କୁ ଏତିକି ଡକୁମେଣ୍ଟ ଆବଶ୍ୟକ ପଡ଼ୁଛି ଲକ୍ଷପତି ଯୋଜନାରେ ସାମିଲ ହେବା ପାଇଁ। ଫ୍ରେଣ୍ଡସ୍, ନେକ୍ସଟ ହେଉଛି ଆପଣମାନେ କେମିତି ଲକ୍ଷପତି ଦିଦି ଯୋଜନାରେ ସାମିଲ ହୋଇପାରିବେ। ଫ୍ରେଣ୍ଡସ୍, ଲକ୍ଷପତି ଦିଦି ଯୋଜନା ସାମିଲ ହେବା ପାଇଁ ବା ଆର ବିଷୟରେ ଅଧିକ ଜାଣିବା ପାଇଁ ଆପଣମାନେ ଅଙ୍ଗନବାଡ଼ି ଦିଦି ସହ କଥା ହେଇପାରିବେ। ତା ସହିତ ଏସ୍ଏଚ୍ଜି ଗ୍ରୁପ୍ର ମଧ୍ୟ ଲକ୍ଷପତି ଦିଦି ଯୋଜନାକୁ ସାମିଲ କରାଯାଇଛି, ଯାହାକି ଏବେ ସୁଦ୍ଧା ଆମ ଦେଶରେ 83 ଲକ୍ଷ ଏସ୍ଏଚ୍ଜି ଗ୍ରୁପ୍ ଅଛି। ଯଦି ଆପଣମାନେ ଏସ୍ଏଚ୍ଜି ଗ୍ରୁପ୍ରେ ସାମିଲ ଅଛନ୍ତି, ତାହେଲେ ମଧ୍ୟ ଆପଣମାନେ ଏ ଯୋଜନାର ଲାଭ ନେଇପାରିବେ। ଫ୍ରେଣ୍ଡସ୍, ଏଥିଲା ହେଉଛି ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିଦେବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଆଜି ବି ନେକ୍ସଟ ଭିଡ଼ିଓରେ। Take care, good bye.